ଓପିଏସ୍ସି ପରୀକ୍ଷାରେ ବଣ୍ଡାଘାଟି ଝିଅଙ୍କ କମାଲ। 596 ରାଙ୍କ ରଖି ଓପିଏସ୍ସି ପାସ୍ କଲେ। ମାଲକାନଗିରି ଜିଲ୍ଲା ଖାଇରପୁଟ ବ୍ଲକର ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ସୁନା ଝିଅ ବିନି ମୁଦିଲ ଓପିଏସ୍ସି ପରୀକ୍ଷାରେ 596 ରାଙ୍କରେ ପାସ୍ କରିଛନ୍ତି। ଗୋବିନ୍ଦପଲ୍ଲୀ ନିକଟସ୍ଥ ଖେମାଗୁର ବାସିନ୍ଦା ରାମ ମୁଦିଲଙ୍କ ଝିଅ। ରାମ ମୁଦିଲ ରୋଷେୟା ଭାବେ କାମ କରୁଥିବା ବେଳେ ମା ସୁନାମଣି କିର୍ସାନୀ ଅଙ୍ଗନବାଡ଼ି କର୍ମୀ। ବଣ୍ଡାଘାଟିର ମୁଦୁଲିପଡ଼ା ପ୍ରାଥମିକ ବିଦ୍ୟାଳୟରୁ ପାଠ ପଢ଼ା ଆରମ୍ଭ କରିଥିଲେ ବିନି। ପରେ ମାଲକାନଗିରି ନବୋଦୟରେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପରେ ସେ ସ୍ନାତକ କରିବା ପରେ ଓପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇ ଗତ 2022ରେ ପରୀକ୍ଷା ଦେଇଥିଲେ। ଆଜି ଫଳାଫଳ ବାହାରିବା ପରେ ତାଙ୍କ ନାମ ରହିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାରେ 2 ଜଣ ଝିଅ, ଜଣେ ପୁଅ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ପଙ୍କରୁ ପଦ୍ମ ଫୁଟିଲା ଭଳି ଏବେ ବଣ୍ଡା ଝିଅ, ଯାହାକି ଆମ ମାଲକାନ ଜିଲ୍ଲାର ନାଁ କରିଛନ୍ତି, ଓଏସ୍ରେ ଉତ୍ତୀର୍ଣ୍ଣ ହୋଇ ଏବେ ଏ ଅଞ୍ଚଳକୁ ବେଶ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତାକୁ ନେଇକି ସିଧାସଳଖ ଆଲୋଚନା କରିବା ତାଙ୍କ ବାପାଙ୍କ ସହିତ। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଝିଅ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆଉ ତାକୁ ନେଇକି କେତେ ଗର୍ବିତ ରହିଛନ୍ତି?
ଦେଖନ୍ତୁ, ଆମ କମ୍ ପଇସାରେ ଚଳବାଟା କେତେ କଷ୍ଟ ଆପଣମାନେ ଜାଣିଥିବେ। ବହୁତ କଷ୍ଟ। ଯାହା ଅଳ୍ପ ପଇସାରେ ପିଲାକୁ ଦେବା, ପିଲାକୁ ପାଠ ପଢ଼ାଇବା, ଘର ପରିବାର ଚଳାଇବା, ବାପା ମାଆକୁ ଦେଖିବା ବହୁତ କଷ୍ଟ, ବହୁତ କଷ୍ଟ। ତା ଭିତରେ ମଧ୍ୟ ଏତିକି ହେଇଛି, ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆଉ
ବିନି ମୁଦୁଲି, ଯିଏକି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ସମୟ ପାଠ ପଢ଼ିଥିଲେ ଆଉ ଯେଉଁଭଳି ଭାବରେ ଆପଣ ପରିବାର ଗରିବ ପିଲା ଯେଉଁ ପରିବାରରେ ଜନ୍ମଗ୍ରହଣ କରି ଯେଉଁ ଓଏସ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରିଥିଲେ, କେମିତି ତାର ପ୍ରିପାରେସନ୍ଟା ରହିଥିଲା?
ମୁଁ ପାଖାପାଖି 6-7 ଘଣ୍ଟା ପଢ଼ାପଢ଼ି କରେ। ରାତି ପାହାନ୍ତିଆ ଟାଇମ୍ ଆଉ ଡ୍ୟୁଟି ଟାଇମ୍ରେ ବି ଯେତେବେଳେ ଫ୍ରି ଟାଇମ୍ ମିଳେ, ସେଇ ଟାଇମ୍ରେ ପଢ଼ାପଢ଼ି କରେ। ଆଉ ମୁଁ ସେଲ୍ଫ ଷ୍ଟଡ଼ି ବେସ୍ଡ ହିଁ ମୋର ପ୍ରିପାରେସନ୍ ଥିଲା। ଅନଲାଇନ୍ରୁ ବୁକ୍ ଫୁକ୍ ମଗେଇକି ଆଉ ୟୁଟ୍ୟୁବ୍ରୁ ଭିଡ଼ିଓସ୍ ଦେଖିକି ମୁଁ ମୋର ଏଣ୍ଟାୟାର ପ୍ରିପାରେସନ୍ ଥିଲା। ଆଉ ଏଥିରେ ମୋର ଏଣ୍ଟାୟାର ଫ୍ୟାମିଲି, ବାପା ମା ସମସ୍ତଙ୍କର ସହଯୋଗ ଥିଲା ବୋଲି ଆଜି ମୁଁ ପହଞ୍ଚି ପାରିଛି।
ମା ମଧ୍ୟ ଅଙ୍ଗନବାଡ଼ିରେ ଅଛନ୍ତି ଆଉ ସିଏ ମଧ୍ୟ କେତେ ଚେଷ୍ଟା ଥିଲା, କ'ଣ ଅବଦାନ ଥିଲା, ତାଙ୍କୁ ଆମେ ପଚାରି ବୁଝିବା।
ପାଠ ପଢ଼ି ମଣିଷ ହେବାର ଅଛି। ଆହୁରି ଯଦି ପାଠ ପଢ଼ୁଛି ବୋଲି ଅଧା ଖଣ୍ଡିଆରେ ଛାଡ଼ି ଦେଇକି ଇଆଡ଼େ ସିଆଡ଼େ ବୁଲିଲେ ସେଇଟା ବାପା ମାଆର ବି ନାଁ ବି ରହିବନି। ଯଦି ନାଁ କମାଇବାର ଅଛି ବୋଲେ ଭଲ ଭଲ ମନ ଦେଇକିରି ପାଠ ସାଠ ପଢ଼େ ବୋଲି ତାକୁ ଆମେ ସବୁବେଳେ କହୁଥିଲୁ।
ସ୍ଥାନୀୟ ସରପଞ୍ଚ ଅଛନ୍ତି, ଗୋବିନ୍ଦପଲ୍ଲୀ ପଞ୍ଚାୟତ ସରପଞ୍ଚ ଅଛନ୍ତି ଶ୍ରୀନିବାସ ମୁଦୁଲି, ଯିଏକି ତାଙ୍କଠାରୁ ପଚାରି ବୁଝିବା। ଗାଁର ପିଲାଙ୍କୁ ସେ ଗୋଟେ ଉଦାହରଣ ସାଜିଛନ୍ତି, କ'ଣ କହିବେ ଆପଣ?
ନିହାତି ଭାବରେ ଶୁଭେଚ୍ଛା ଦେବି। ଏଇଟା ଆମର ଗ୍ରାମ ପଞ୍ଚାୟତର ନିହାତି ଭାବରେ ବହୁତ ଧନ୍ୟ ମନେ କରୁଛି ମୋ ସରପଞ୍ଚ ହିସାବରେ।
ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।